ହିନ୍ଦୁ ଧର୍ମରେ ଅନେକ ପୁରାଣ ରହିଛି ଏବଂ ଏହି ପୁରାଣ କଥିତ ଅନୁସାରେ ଯଦି ଜଣେ ବ୍ୟକ୍ତି କାର୍ଯ୍ୟ କରିଥାନ୍ତି ତ ଆମେ ଜୀବନରେ କେବେ ହେଲେ କୌଣସି ସମସ୍ୟାକୁ ସମ୍ମୁଖୀନ କରିପାରିବ ନାହିଁ। ତେବେ ବିଷ୍ଣୁ ପୁରାଣକୁ ହିନ୍ଦୁ ଧର୍ମରେ ଶ୍ରେଷ୍ଠ ପୁରାଣ ମାନ୍ୟତା ଦିଆଯାଇଛି। କିନ୍ତୁ ଆଜିର ଆଧୁନିକ ଯୁଗରେ ଲୋକେ ପୁରାଣ ଶାସ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ କି ଧାରା ମାର୍ଗରେ କୌଣସି ବି କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି ନାହିଁ। ଏହି ଆମେ ଏଠାରେ ଆଲୋଚନା କରିବା ନିବସ୍ତ୍ର ହୋଇ କେଉଁ କେଉଁ କାର୍ଯ୍ୟ କରିବା ଅନୁଚିତ ଅଟେ। ନିବସ୍ତ୍ର ହୋଇ ସ୍ନାନ କଲେ ବିଷ୍ଣୁ ପୁରାଣ ଅନୁସାରେ ନିବସ୍ତ୍ର ହୋଇ ସ୍ନାନ କରିବା କୌଣସି ବଡ଼ ପାପଠାରୁ ଅଧିକ କମ୍ ନୁହେଁ। ଯେତେବେଳେ ବି ସ୍ନାନ କରିବେ ତ ଶରୀରରେ କପଡ଼ା ରହିବା ଜରୁରୀ ଅଟେ, ନଚେତ୍ ଏହା ଏକ ବଡ଼ ପାପ ହୋଇଥାଏ ଏବଂ ଏହାଦ୍ୱାରା ଆପଣ ଜଳଦେବତାଙ୍କର ବି ଅପମାନ କରିଥାନ୍ତି ବୋଲି ଶାସ୍ତ୍ରରେ ଲେଖାଯାଇଛି। ନିବସ୍ତ୍ର ହୋଇ ଶୟନ। ବିଷ୍ଣୁ ପୁରାଣ ଅନୁସାରେ ନିବସ୍ତ୍ର ହୋଇ ଶୟନ କରିବା ଉଚିତ ନୁହେଁ। ଏହା ବି କୌଣସି ପାପଠାରୁ କମ୍ ନୁହେଁ, କାରଣ ରାତିରେ ଶୟନ ପରେ ମନୁଷ୍ୟକୁ ସାକ୍ଷାତ କରିବାକୁ ତାଙ୍କ ପୂର୍ବଜମାନେ ଆସିଥାନ୍ତି ଏବଂ ଆପଣ ଯଦି ନିବସ୍ତ୍ର ହୋଇ ଶୟନ କରିଥାନ୍ତି ତ ଏହା ତାଙ୍କ ପାଇଁ ଏକ ବଡ଼ ଅପମାନ ହୋଇଥାଏ। ନିବସ୍ତ୍ର ହୋଇ ପ୍ରାଣାୟାମ। ସ୍ନାନ କରିବା ପରେ ସୂର୍ଯ୍ୟଙ୍କୁ ନମସ୍କାର କରିବା ସମୟରେ ବି ନିବସ୍ତ୍ର ହେବା ଏକ ବଡ଼ ପାପ ସହ ସମାନ ହେଇଥାଏ। ଏହି ସମୟରେ ଶରୀରରେ ବସ୍ତ୍ର ଥିବା ଉଚିତ, ନଚେତ୍ ଏହା ଭଗବାନଙ୍କର ଘୋର ଅପମାନ ହେଇଥାଏ। ଏହି ତିନୋଟି କାମ କେବେ ହେଲେ ନିବସ୍ତ୍ର ହୋଇ କରିବେ ନାହିଁ, ନଚେତ୍ ପାପରେ ଭାଗିଦାରୀ ହେବେ।